ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ବହୁତ ଦୁଃଖଦ ଖବର ଯେ କି ରାନୀ ପଣ୍ଡାଙ୍କ ଦେହ ବହୁତ ଖରାପ। ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ପ୍ରାୟ 70% ତାଙ୍କ ଦେହ ଭଲ ହେଇଯାଇଛି। ଆଉ ଦେହ ଭଲ ହେବା ପାଇଁ ଆହୁରି ଟାଇମ୍ ଲାଗିବ। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ଭାଙ୍ଗି ପଡ଼ିଛନ୍ତି ବହୁତ ପ୍ରକାର। କାଲି ମିଡ଼ିଆକୁ ଆସି ବହୁତ କଥା କହିଲେ। ସେ ଯେଉଁ ପୁଅକୁ ଭଲ ପାଉଥିଲେ, ସେ ପୁଅ ତାଙ୍କୁ ଧୋକା ଦେଇଛି, ତାଙ୍କ ଜୀବନକୁ ବର୍ବାଦ କରିଦେଇଛି, ତାଙ୍କୁ ପୁରା ୱିକ୍ କରିଦେଇଛି। ସେଥିପାଇଁ ସେ ବହୁତ ଦୁଃଖିତ, ମନ ଭିତରୁ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସିଏ ଅଲଗା ପ୍ରକାର ଗୋଟେ ଝିଅ, ଯିଏକି ଭଗବାନ ପରି ସେ ପିଲା, ମାନେ ରାନୀ ପଣ୍ଡା। ସେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। କିଏ ମରିଗଲେ, କାହା ଘର ପୋଡ଼ିଗଲେ, ନେକ୍ସଟ ଆପଣ ପ୍ରାୟ ଦେଖୁଥିବେ, ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ସିଏ ସାରୁଛନ୍ତି, ଦାନ କରିଦେଉଛନ୍ତି ଲୋକମାନେ, ଗରିବ ଲୋକମାନଙ୍କୁ। ବନ୍ୟା ହେଉ, ବାତ୍ୟା ହେଉ, କାହା ଘର ପୋଡ଼ିଯାଉ କି ମରି ବି ଯାଆନ୍ତି, ଯେଉଁ ହଣା ହେଇଥିଲା ରସୁଲଗଡ଼ ଛକରେ, ଯେଉଁ କେସ୍ଟି ହେଇଥିଲା, ସେ ଯେଉଁ ଭାଇକି ମାରି ଦେଇଥିଲେ ଲୋକ, 2 ଜଣ ଲୋକ, ତାଙ୍କ ପରିବାରକୁ ଯାଇ ସାନ୍ତ୍ୱନା ଦେଲେ, ତାଙ୍କ ଝିଅ ପୁଅଙ୍କର ଦାୟିତ୍ୱ ନେଲେ, ତାଙ୍କ ପରିବାର ଦାୟିତ୍ୱ ନେଇଛନ୍ତି ରାନୀ ପଣ୍ଡା। ତାପରେ ତାଙ୍କ ଭୋଜିକୁ 11 ଭୋଜିରେ ଖାଇବା ପିଇବା ଦେଇଛନ୍ତି। ବହୁତ ପଇସା ଖର୍ଚ୍ଚ କରନ୍ତି ସେ, ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଭଗବାନ ତାଙ୍କୁ ଆଜି ଦୁଃଖରେ ରଖିଛନ୍ତି। ଭଗବାନ ତାଙ୍କ ଦେହ ବହୁତ ଭଲ କରିଦିଅନ୍ତୁ। ବହୁତ ବଢ଼ିଆ ଝିଅ ସେ, ବହୁତ ଖୋଲା ମାଇଣ୍ଡ ପିଲା ସେ। ଏମିତି ପିଲା ମିଳିବା ବହୁତ କଷ୍ଟକର, ଯିଏକି ନିଜକୁ ବହୁତ କମ୍ ଭଲ ପାଆନ୍ତି, ସେ ଅନ୍ୟମାନଙ୍କୁ ବହୁତ ଭଲ ପାଆନ୍ତି। ନିଜଠାରୁ ଅନ୍ୟମାନଙ୍କୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ସେ ହେଉଛନ୍ତି ରାନୀ ପଣ୍ଡା, ବିବାଦୀୟ ରାନୀ ପଣ୍ଡା ସେ ନିଜେ କୁହନ୍ତି। କିନ୍ତୁ ସେ ପ୍ରାୟ ବହୁତ ଲୋକଙ୍କ ପାଇଁ ଭଗବାନ। ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ଲୋକଙ୍କ ପାଇଁ ସେ ସାହାଯ୍ୟର ହାତ ବଢ଼ାନ୍ତି। କାହା ଯଦି ମୁଁ ନିଜେ ଦେଖିଛି ବି, ବହୁତ ଜାଗାରେ କେହି ପହଞ୍ଚି ନଥିବେ, ପ୍ରଶାସନ ପହଞ୍ଚି ନଥିବ, କିନ୍ତୁ ରାନୀ ପଣ୍ଡା ତା ଘରେ ପହଞ୍ଚି ଯାଇଥିବେ। କିନ୍ତୁ ଭଗବାନ ତାଙ୍କୁ ଆଜି ବହୁତ ଦୁଃଖ ଦେଇଛନ୍ତି। ତାଙ୍କ ଭିଡ଼ିଓ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ଏଭଳି ଲୋକମାନଙ୍କୁ ଭଗବାନ କଷ୍ଟ ଦେଉଛନ୍ତି। ଗୋଟେ କଥାରେ ଅଛି, ଯେଉଁ ଗଛରେ ମିଠା ଆମ୍ବ ହୋଇଥାଏ, ଆମ୍ବ ଯେଉଁ ଗଛରେ ମିଠା ଥାଏ, ସେ ଗଛକୁ ବହୁତ ଟେକା ମାଡ଼ ହୁଏ। ଆକ୍ଚୁଆଲି ଯିଏ ଭଲ କର୍ମ କରିବ, ଭଲ ସାହାଯ୍ୟ କରିବ ଲୋକମାନଙ୍କୁ, ଭଗବାନ ତାକୁ ବହୁତ କଷ୍ଟ ଦିଅନ୍ତି ଆଉ ପରୀକ୍ଷା ନିଅନ୍ତି। ରାନୀ ପଣ୍ଡାଙ୍କ ପାଇଁ ମୋତେ ଲାଗୁଛି ପରୀକ୍ଷା ଚାଲିଛି। ପ୍ରତି ମୋମେଣ୍ଟରେ ଦୁଃଖ ପାଉଛନ୍ତି, ଭାଙ୍ଗୁଛନ୍ତି, ପୁଣି ସିଧା ହେଇ ଛିଡ଼ା ହେଉଛନ୍ତି। କିନ୍ତୁ ଜଗନ୍ନାଥ ତାଙ୍କୁ ବହୁତ ଜଲ୍ଦି ଭଲ କରିଦେବେ। ମା ତାରିଣୀ ତାଙ୍କୁ ବହୁତ ଜଲ୍ଦି ଭଲ କରିଦେବେ, ନିଶ୍ଚିନ୍ତ ଭଲ କରିଦେବେ। ଆଉ ସେ କହିଛନ୍ତି, ମୁଁ ଭଲ ହେଲା ପରେ ଜଗା ପାଖକୁ ଯିବି, ଦର୍ଶନ କରିକି ଆସିବି। କିନ୍ତୁ ଭଗବାନ ତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ମୁଁ ବି ବହୁତ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି ଜଗତର ନାଥ ଜଗନ୍ନାଥଙ୍କୁ, ତୁମେ ରାନୀ ପଣ୍ଡାଙ୍କୁ ଭଲ କରିଦିଅ ପ୍ରଭୁ। ସେ ବହୁତ ଦରଦୀ ମଣିଷଟିଏ। ଦୁଃଖ ଦେଖିଲେ ସେ ଘରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି ଆଉ ସେ ଲୋକ ପାଖରେ ପହଞ୍ଚି ଯାଆନ୍ତି। ଯେମିତି ଆପଣ ଦେଖିବେ, ମାନେ ପ୍ରଶାସନ ପହଞ୍ଚିବା ପୂର୍ବରୁ ସେ ପହଞ୍ଚି ଯାଇଥିବେ। ଆଉ ତାକୁ ମାନେ ତାଙ୍କ ମନକୁ ଯାହା ଆସିବ, ଯଦି ତାଙ୍କ ପାଖରେ ମାନେ 5 ଲକ୍ଷ ବି ଥିବ କି 10 ଲକ୍ଷ ବି ଥିବ, ଯଦି ନଥିବ ବି, କେଉଁଠି କ'ଣ କରିକି ସେ ଆରେଞ୍ଜମେଣ୍ଟ କରିକି ସେ ଲୋକକୁ ସାହାଯ୍ୟ କରନ୍ତି। ସେ ହେଉଛନ୍ତି ରାନୀ ପଣ୍ଡା। ତାଙ୍କ ଦେହ ବହୁତ ଅସୁସ୍ଥ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦିଅ ପ୍ରଭୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।